ମ୍ୟାମ୍, ପରିଚୟଟା ଆପଣଙ୍କର?
ମୁଁ ହେଉଛି କଳ୍ପନା ମହାନ୍ତ, ଆଧ୍ୟାତ୍ମିକ ଗୁରୁ। ଆଉ ମୋର ୟୁନିକର୍ନ ନାମରେ, ୟୁନିଭର୍ସାଲ କନସିୟସନେସ୍ ନାମରେ ମୋ ସଂସ୍ଥା ଅଛି।
ଆଚ୍ଛା ମ୍ୟାମ୍, କ'ଣ କହିବେ ଏଇ ଯେଉଁ ଗୁରୁ ପୂର୍ଣ୍ଣିମାରେ ଯେଉଁ ଯାଇଛି ବା ଆପଣଙ୍କୁ ସମ୍ମାନିତ କରୁଛନ୍ତି ଜଗତସିଂହପୁର, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଜୀବନରେ ଜ୍ଞାନ ସବୁଠୁ ଅଧିକ ଦରକାର। ଯିଏ ବି ଧନ ସମ୍ପତ୍ତି ଏସ ଆରାମ ପଛରେ ଯିଏ ବି ଧାଉଁଛନ୍ତି, ତାଙ୍କୁ ମୁଁ କହୁଛି ଜ୍ଞାନଟା ପଛରେ ଆଗ ଯାଆନ୍ତୁ। ଜ୍ଞାନ ପାଇଲେ ଏଗୁଡ଼ା ଆପେ ଆପେ ତାଙ୍କୁ ପ୍ରାପ୍ତି ହେବ। ତ ସେଥିପାଇଁ ଗୁରୁ ପୂର୍ଣ୍ଣିମା ଅଛି, ଆମେ ଗୁରୁଙ୍କ ଶରଣକୁ ଯିବା ଆଉ ଗୁରୁଙ୍କ ଶରଣ ରହିକି ଆମେ ଜ୍ଞାନ ପ୍ରାପ୍ତି କରିବା, ଏଇଟା ଇଚ୍ଛା ତ ପ୍ରଥମ ରଖିବା କଥା। ଆଉ ଗୁରୁ ସର୍ଚିଂ କରିବା କଥା। କିନ୍ତୁ ଗୁରୁ ସର୍ଚିଂ କଲେ ତ ମିଳନ୍ତିନି, ଖୋଜିଲେ ମିଳନ୍ତିନି। କିନ୍ତୁ ଇଚ୍ଛା ଭୋକ ଥିଲେ ଖାଦ୍ୟ ଆପେ ଆସେ, ମିଳିଯିବ। ତ ଗୁରୁ ଆପେ ମିଳିବେ ମନରେ ଯଦି ଭୋକ ରହିଥିବ, ଆଗକୁ ଜୀବନରେ ବଢ଼ିବାର ଇଚ୍ଛା ଥିବ, ପ୍ରବଳ ଇଚ୍ଛା। ତ ସେଥିପାଇଁ ଗୁରୁଙ୍କ ପାଖକୁ ତାଙ୍କ ନିହାତି ତାଙ୍କ ଶରଣରେ ଯିବା ଉଚିତ ବୋଲିକି ମୁଁ କହୁଛି। ତ ସମସ୍ତଙ୍କ ଗୁରୁଙ୍କ ଧାରଣ କରିବା କଥା।
ଆଚ୍ଛା, କଳ୍ପନା ମହାନ୍ତ ଏବେ ସମାଜକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ସମାଜଟା ହେଉଛି ଆମର ହିଁ ଜୀବନର ଗୋଟେ ରୂପ। ଇଣ୍ଡିଭିଜୁଆଲ ସୋଲ୍ର, ଇଣ୍ଡିଭିଜୁଆଲ ବ୍ୟକ୍ତିର ତାର ବିଶାଳ ରୂପଟା ହେଉଛି ସମାଜ। ତ ନିଜେ ଆମେ ପ୍ରଥମେ ଯଦି ଯେପରି ଅନୁଭୂତି କରୁଥିବା, ନିଜର ଗୁଣ ଯେମିତି ଧାରଣ କରିବା, ସମାଜକୁ ଆମେ ସେମିତି ରିଫ୍ଲେକ୍ଟ କରିବା, ସେଇ ଦୃଷ୍ଟିରୁ ବି ଦେଖିବା। ତ ଆମେ ଯଦି ସମାଜରେ ଶାନ୍ତି, ମୈତ୍ରୀ, ପ୍ରେମ ଇତ୍ୟାଦି ସବୁ ଚାହୁଁଛୁ, ତ ନିଜ ଭିତରେ ସେଇଟା ଥିବା ଦରକାର। ତ ନିଜ ଭିତରେ ଥିଲେ ସମାଜ ବି ସେପରି ବଦଳିବ। ପ୍ରତ୍ୟେକ ଲୋକ ନିଜ ଭିତରେ ଏଇଟା ଅନୁଭୂତି କରିବେ ଯଦି ଆଉ ଧାରଣ କରିବେ ଆଉ ସଦ୍ଭାବନା ରଖିବେ ସମସ୍ତଙ୍କ ପ୍ରତି, ତ ସମାଜ ବି ସେପରି ଆମକୁ ରିଫ୍ଲେକ୍ସନ୍ ଦେବ।
ଆଉ ମ୍ୟାମ୍, ଗୋଟେ ସମୟ ଥିଲା ସମସ୍ତେ ଆଧ୍ୟାତ୍ମିକକୁ ଯାଉଥିଲେ ସେତେବେଳେ। ଏବେକାର ପୁଣି ସମୟ ଆସିଲାଣି, ସମସ୍ତେ ଆଧ୍ୟାତ୍ମିକକୁ ଭଲ ପାଉଛନ୍ତି ବା ଯିବାକୁ ଚାହିଁଲେଣି ବଡ଼ ବଡ଼ ଅଫିସର ମାନେ। କାହିଁକି ଏଇଟା ହେଉଛି ମ୍ୟାମ୍?
ସମସ୍ତଙ୍କୁ ଶାନ୍ତି ଦରକାର ଆଉ ନିଜର ଉନ୍ନତି ଦରକାର। ତ ଯଦି ସମାଜରେ ବିଶୃଙ୍ଖଳା ଯଦି ରହିଲା, ନିଜ ଭିତରେ ବି ଯଦି ଅଶାନ୍ତି ରହିଲା, ତ ଆମେ ସେଇଟା ଆଚିଭ୍ କରିପାରିବାନି। ତ ଆମେ ଆଧ୍ୟାତ୍ମିକ ମାନେ ହିଁ ଆମ ଆତ୍ମାର ଉନ୍ନତି। ଆଧ୍ୟାତ୍ମିକ ଜ୍ଞାନ ଯୋଗୁଁ ଆମର ଚେତନାର ବିକଶିତ ହୁଏ। ତ ଚେତନାର ବିକଶିତ ନହେଲେ ଆମେ ସୁଖ, ଶାନ୍ତି, ଆନନ୍ଦ ପାଇବା କଣ?
ମ୍ୟାମ୍, ଜଣେ କୋଟି କୋଟି ଟଙ୍କା କମଉଥିବା, ତାକୁ ପଚାରିଲେ ସେ କହିବ ମୁଁ ଜମା ଖୁସିରେ ନାହିଁ। କ'ଣ ପାଇଁ ମ୍ୟାମ୍? ତ କୋଟି ଟଙ୍କା କମଉଛି, ସବୁ କିଣିପାରିବ, କାହିଁକି ସେ ଖୁସି?
ହଁ, କାହିଁକି ନା ତାର ଶାନ୍ତିଟା ଆମର ନିଜ ଭିତରେ ଅଛି, ଖୁସିଟା ଆମ ନିଜ ଭିତରେ ଅଛି, ଯୋଉଟାକି ପଇସା ପାଇଁ ତା ପଇସାରେ ମିଳେନି ସେଇଟା।
ସେଭଳିଆ ବ୍ୟକ୍ତିମାନଙ୍କୁ କ'ଣ କିଛି ଉପଦେଶ ଦେବେ ଯିଏମାନେ ଶାନ୍ତିରେ ରହିପାରିବେ, ଯେହେତୁ ଆପଣଙ୍କୁ ଶୁଣୁଛନ୍ତି, କିଛି ଟିପ୍?
ହଁ, ଶାନ୍ତିରେ ରହିବା ପାଇଁ ଚେତନାର ବିକଶିତ କର, ମନ ସ୍ଥିର ରଖ। ଧୀର ମନରେ ହିଁ ଆମ ଚେତନାର ବିକଶିତ ହୁଏ ଆଉ ଶାନ୍ତି, ମୈତ୍ରୀ, ଉନ୍ନତି ଏଗୁଡ଼ା ସ୍ୱତଃ ମିଳିଯିବ।
ଆଚ୍ଛା ମା, ସବୁବେଳେ ପାଇଁ ମାଇଣ୍ଡଟା ସ୍ଥିର ନଥାଏ, କ'ଣ କଲେ ମାଇଣ୍ଡଟା ସବୁବେଳେ ସ୍ଥିର ହୋଇପାରିବ? ବିଚଳିତ ସବୁବେଳେ ପାଇଁ ଥାଏ ମାଇଣ୍ଡ।
ହଁ, ମନଟାକୁ ବର୍ତ୍ତମାନରେ ରଖ। ମନକୁ ଯଦି ପାଷ୍ଟ ଫ୍ୟୁଚର ଏତେ ଗତି କରେଇବ, ତ ମନ ବିଚଳିତ ରହିବ। ଆମେ ଯୋଉଟା ଯାହା ଭାବୁଛୁ, ଯୋଉଟା କହୁଛୁ, ସେଇଟା ହିଁ କରିବା କଥା। ବିଚାର, ବାଣୀ, କର୍ମ ଏକ କରିକି ବର୍ତ୍ତମାନରେ ରୁହ। ବର୍ତ୍ତମାନରେ ରହିଲେ ମନ ସ୍ଥିର ରହିବ।
ଆଚ୍ଛା, ଆଧ୍ୟାତ୍ମିକକୁ ଆପଣଙ୍କୁ ଆଗାମୀ ଭବିଷ୍ୟତରେ କେମିତି ଦେଖୁଛନ୍ତି?
ବିସ୍ତାର ତାର ସମସ୍ତ ଲୋକ ତାଙ୍କର ବର୍ତ୍ତମାନର ୟଙ୍ଗ ଜେନେରେସନ୍ ମଧ୍ୟ ପିସ୍ ଚାହୁଁଛି ଆଉ ଧର୍ମ ଚାହୁଁଛନ୍ତି। ସମସ୍ତେ ଧର୍ମରେ ରହିକି ଆନନ୍ଦିତ ରହିବା ପାଇଁ ଚାହୁଁଛନ୍ତି। ତ କର୍ମଟା ବି ମଧ୍ୟ ସେହିପରିକା କରୁଛନ୍ତି। ତ ନେକ୍ସଟ ଆଗାମୀରେ ତ ବହୁତ ଜଲ୍ଦି ହିଁ ଧର୍ମର ସବୁଆଡ଼େ ବିକଶିତ ହେଇସାରିଥିବ।
ମ୍ୟାମ୍, ସମୟ ଏବେ ଆପଣଙ୍କୁ ନେଇ କେଉଁ ଜାଗାରେ ପହଞ୍ଚେଇଲାଣି? ଯେଉଁ ଦେଖିଥିଲେ ସମାଜ ସେବାକୁ ବାହାରିଛନ୍ତି, କେମିତି ଲାଗୁଛି?
ହଁ, ସମାଜ ସେବା ମୋତେ ବହୁତ ଆନନ୍ଦିତ ଅନୁଭୂତି କରୁଛି। ମୁଁ ଆହୁରି ଆଗକୁ ସେବା କରି। ଜୀବନର ତ ଏଇଟା କୌଣସି ଜିନିଷଟା ମୁଁ ଏଣ୍ଡ ବୋଲିକି କି ଗୋଲ୍ ପହଞ୍ଚିଗଲି କହୁନି। ମାନେ ଜୀବନ ଅଛି ମୋତେ, ମାନେ ଆଗକୁ ଆଗକୁ ଆହୁରି ସେବା ଅଛି।
ଆଚ୍ଛା।